ଦିଲ୍ଲୀ ର ଐତିହାସିକ ବିଜୟକୁ ନେଇ ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ। ବହୁଚର୍ଚ୍ଚିତ ଓ ଅପେକ୍ଷିତ ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ଆଜି ଘୋଷଣା ହୋଇଛି। 1993 ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ପୁଣି 2025ରେ ଦିଲ୍ଲୀ ବିଧାନସଭାରେ ବିଜେପି ଏକାକୀ ସରକାର କରିବାକୁ ଯାଉଛି। ବିଜେପିର ଆଜିର ବିଜୟକୁ ନେଇ ସମଗ୍ର ଦେଶର ବିଜୟ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ପରିଲକ୍ଷିତ ହେଉଛି। ଦେଶର କୋଣ ଅନୁକୋଣେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଉଛି। ଏହି ମର୍ମରେ ଆଜି ସମ୍ବଲପୁର କଚେରୀ ରୋଡସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ଉପସ୍ଥିତିରେ ଦଳର କର୍ମୀ ପଦାଧିକାରୀମାନେ ବାଣ ଫୁଟାଇ, ମିଷ୍ଟାନ୍ନ ବଣ୍ଟନ ଓ ନାଚଗୀତ କରି ବିଜୟ ଉତ୍ସବ ପାଳନ କରିଥିଲେ। କଚେରୀ ରୋଡ ସ୍ଥିତ ବିଜେପି ଦିଲ୍ଲୀ କାର୍ଯ୍ୟାଳୟରେ ହୋଇଥିବା ବିଜୟ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ, ଗୋବିନ୍ଦ ଅଗ୍ରୱାଲ, ରାମଚନ୍ଦ୍ର ମେହେର, ଅନିଲ ବେହେରା, ମାନସ ରଞ୍ଜନ ବକ୍ସି, ସମୀର ରଞ୍ଜନ ବାବୁ, ଆଶିଷ ହୋତା, ସୁଶାନ୍ତ କୁମାର ପୁରୋହିତ, କର୍ଣ୍ଣେଲ ପ୍ରଭାତ ପଣ୍ଡା, ପ୍ରଭୁଦତ୍ତ ପଣ୍ଡା ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ଵଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ବନ୍ଦେ ବନ୍ଦେ ଜିନ୍ଦାବାଦ।
ପୁରୋହିତ, ବିଜେପି ସଦସ୍ୟ, ଆକ୍ଟିଭ କାର୍ଯ୍ୟକର୍ତ୍ତା।
ଆଜ୍ଞା, ଦିଲ୍ଲୀରେ ଏତେ ବର୍ଷ ପରେ ବିଜେପି ପୁଣି ଦିଲ୍ଲୀରେ ବିଜୟ ଲାଭ କରିଛି, କଣ କହିବେ?
କେଜରିୱାଲଙ୍କର ଦୁର୍ନୀତି ଶାସନ ଆଉ ତାର ଅହଙ୍କାର ଲାଗି ଆଜି ବିଜେପି ଶାସନ କଲା, ଯେନ୍ଟା କି କେନ୍ସି ପ୍ରକାରର ଲୋକମାନଙ୍କର ଦିଲ୍ଲୀର ଯେନ୍ଟା କି ପାଣି ବି ଗରିବ ଲୋକମାନେ ପାଉନାହାଥିଲେ। ତାଙ୍କର ପାଣି, ହସ୍ପିଟାଲ, ସ୍କୁଲ ଯେନ୍ଟା କହୁଥିଲେ ସବୁ ପେପର ମାଧ୍ୟମରେ ଲୋକମାନଙ୍କୁ, ଯେନ୍ଟା ଆକ୍ଚୁଆଲରେ ଲୋକମାନେ, ଗରିବ ଲୋକମାନେ ପାଇବାର କଥା, ସେଇ ହିସାବରେ ଦିଲ୍ଲୀରେ ଲୋକମାନେ ତାଙ୍କର ସୁବିଧା ପାଉନଥିଲେ। ଆଜି ସେଥିର୍ଲାଗି ଆଜି ଦିଲ୍ଲୀ ସରକାରରେ ବିଜେପି ସରକାର ମୋଦିଙ୍କର ଯେନ୍ ମ୍ୟାନିଫେଷ୍ଟୋରେ ଦେଇଥିଲେ ତାଙ୍କର ଗ୍ୟାରେଣ୍ଟି, ସେଟା ଲୋକମାନେ ଗ୍ରହଣ କରିକିରି ଆଜି ଦିଲ୍ଲୀରେ ଶାସନ କରୁଛନ୍, ଯେନ୍ଟା କି ଆଜି ପୁରା ସରକାର ପ୍ରାୟ କଂଗ୍ରେସର 15 ବର୍ଷ ଶାସନ ଆଉ କେଜରିୱାଲଙ୍କର 10 ବର୍ଷ ଶାସନ ପରେ ବିଜେପି ସରକାରକେ ଫେରିଛି ଆଉ ଡବଲ ଇଞ୍ଜିନ ସରକାର ଲୋକମାନଙ୍କର ବହୁମତ ସଂଖ୍ୟାରେ ଭୋଟ ଦେଇକିରି ଜୟଯୁକ୍ତ କରିଛନ୍ତି ଆଉ
ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଲଗେ ଦିଲ୍ଲୀ ପ୍ରଦେଶ ଆମେ ନିଶ୍ଚିତ ଭାବରେ ଜିତିଛୁ। ଖାଲି ଦିଲ୍ଲୀରେ ନୁହେଁ, ପୁରା ଭାରତ ବର୍ଷରେ। ଆମେ ସମସ୍ତେ ଜାଣିଛୁ, ଅରବିନ୍ଦ କେଜରିୱାଲ, ଯାହାକୁ ଆମେ ଫର୍ଜିୱାଲ କହୁ, ଯାହାକୁ ଆମେ କପଟିୱାଲ କହୁ, ତାଙ୍କର ମିଥ୍ୟା ପ୍ରତିଶ୍ରୁତି, ଭ୍ରଷ୍ଟାଚାରର ଚରମ ସୀମାରେ ପହଞ୍ଚିଥିଲେ। ଲୋକମାନଙ୍କୁ ପ୍ରତିଶ୍ରୁତି ଦଉଥିଲେ, କେନ୍ସି କାମ ସେ ପୁରା ନାଇଁ କରୁଥିଲେ। ଲୋକମାନେ ତ୍ରସ୍ତ ହେଇଯାଇଥିଲେ ତଥା ଏଇ ସରକାରକୁ ଦିଲ୍ଲୀର ଜନସାଧାରଣ ବହୁତ ମାତ୍ରାରେ ଭୋଟ ଦେଇକରି ଏଟାକୁ ପରାସ୍ତ କରିଛନ୍ ତଥା ଭାରତୀୟ ଜନତା ପାର୍ଟିକୁ ବହୁତ ଭୋଟ ଦେଇକରି ବିଜୟ କରିଛନ୍। এই ବିଜୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଆମର ଶ୍ରୀମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ଗୃହମନ୍ତ୍ରୀ ଅମିତ ଶାହଜୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ତଥା ଖାସ କରି ଆମର ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଗୋଟେ ବଡ ଭୂମିକା ରହିଛେ।
ଖୁସି ଅଛି, ଖୁସି ନିଶ୍ଚିତ ଭାବରେ ଦିଲ୍ଲୀ ଜନତାଙ୍କର ଉପରେ ମୋର ଧନ୍ୟବାଦ ଅର୍ପଣ କରୁଛି। ଆଉ ଦିଲ୍ଲୀ ଜନତା ଯେଉଁଭଳି ଭାବରେ ନିଷ୍ପତ୍ତି ନେଲେ, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଗୋଟେ ପାର୍ଟି ଯେ ଠକି ଠକି ଲୋକଙ୍କୁ ଆସୁଥିଲା, ତାକୁ ଉଚିତ ଜବାବ ଦେଲେ।
ସାର୍, ମୁଫ୍ତ ବିଜଲି, ମୁଫ୍ତ ପାଣି ଗୋଟେ ଖାଲି ମାଗଣା ଜିନିଷ ଉପରେ ସେମାନେ ମେନଲି ଇଏ କରୁଥିଲେ।
ଦେଖନ୍ତୁ, ମାଗଣା ଦବା ଏଇଟା ଗୋଟେ ଠିକ ପରମ୍ପରା ନୁହେଁ ଏବଂ ଲୋକଙ୍କୁ ଦେଇଦବା, ଖାଲି ଦେଉଥିବେ, ଏତା ଦ୍ୱାରା ଲୋକ ଅଳସୁଆ ହେଇଯାଉଛନ୍ତି। ଗୋଟେ ରାଷ୍ଟ୍ରର ସମ୍ପୂର୍ଣ୍ଣ ଉନ୍ନତି ପାଇଁ ଏ ମାଗଣା ସ୍କିମ୍ ଗୁଡାକ ସବୁ ବନ୍ଦ ହବାର କଥା ମୋର ମତରେ। ହଁ, ଶିକ୍ଷା, ସ୍ୱାସ୍ଥ୍ୟ, ଏ ଦିଟା ଜିନିଷକୁ ଫ୍ରି କରିବା କଥା, ଯିଏ ଯେତେ ପଢିବ। କିନ୍ତୁ ବାକି ସରକାର ଟ୍ୟାକ୍ସ ଆକାରରେ ଯଦି ନଉଛି, ସଫିସିଏଣ୍ଟ ଟ୍ୟାକ୍ସ ହଉଛି, ତାହେଲେ ଫ୍ରି କରନ୍ତୁ। କିନ୍ତୁ ଭାରତ ପରି ଗୋଟେ ବିକାଶମୁଖୀ ରାଷ୍ଟ୍ରରେ ସବୁ ଫ୍ରି ତ ଗୋଟେ କୌଣସି ଦେଶରେ ନାହିଁ ଏସବୁ।